ମନ୍ତ୍ରାଳୟର ବଡ଼ ଘୋଷଣା, ପାଠ୍ୟକ୍ରମରେ ସାମିଲ ହେବ ଏଆଇ। ତୃତୀୟ ଶ୍ରେଣୀରୁ ଏଆଇ ଶିଖିବେ ପିଲା। ଏବେ ତୃତୀୟ ଶ୍ରେଣୀରୁ ପଢ଼ାଯିବ ଏଆଇ ପାଠ। ପିଲାଙ୍କୁ ଦିଆଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଶିକ୍ଷା। ମୋବାଇଲ ଫୋନ୍ ବ୍ୟବହାର କରିବା ପୂର୍ବରୁ ଏଆଇ ବିଷୟରେ ବୁଝିପାରିବେ ପିଲା। ଏନେଇ ନିର୍ଦ୍ଦେଶ ଜାରି କରିଛି ଶିକ୍ଷା ମନ୍ତ୍ରାଳୟ, ଯାହା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ରୋବୋଟ ଓ ମେସିନ୍ କିପରି କାମ କରେ ଏବଂ ପ୍ରଯୁକ୍ତିବିଦ୍ୟା କିପରି ବିଶ୍ୱକୁ ଉନ୍ନତ କରିପାରିବ, ସେ ନେଇ ପିଲାମାନେ ଖୁବ୍ ଶୀଘ୍ର ବୁଝିପାରିବେ। ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଅନୁଯାୟୀ, ଆଜିର ବିଶ୍ୱରେ ଏଆଇ କେବଳ ଏକ ପ୍ରଯୁକ୍ତିବିଦ୍ୟା ନୁହେଁ, ବରଂ ଭବିଷ୍ୟତର ମୂଳଦୁଆ। ଯଦି ପିଲାମାନେ ଏହାକୁ ଛୋଟ ବୟସରୁ ବୁଝିବାକୁ ଚେଷ୍ଟା କରିବେ, ତେବେ ଏହା କେବଳ ସେମାନଙ୍କ ଚିନ୍ତାଧାରାକୁ ବୃଦ୍ଧି କରିବ ନାହିଁ, ବରଂ ନୂଆ ନୂଆ ଆବିଷ୍କାର କରିବାରେ ମଧ୍ୟ ଦକ୍ଷ ହେବେ ପିଲା। ଏଆଇର ଏହି ନୂତନ ପାଠ୍ୟକ୍ରମ କ'ଣ, ଆସନ୍ତୁ ଜାଣିବା। ଏହି ପ୍ରୋଜେକ୍ଟର ନାଁ ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ। ସରଳ ଭାଷାରେ କହିବାକୁ ଗଲେ, ଏହି କୋର୍ସ ପିଲାଙ୍କୁ ଟେକ୍ନୋଲୋଜିର ସାହାଯ୍ୟରୁ ଭାବିବା, ବୁଝିବା ଏବଂ ସମସ୍ୟାର ସମାଧାନ କରିବା ଶିଖାଇବ। ଉଦାହରଣ ଦେଇ କହିବାକୁ ଗଲେ, ଯଦି କୌଣସି ପିଲାକୁ ରୋବୋଟ କିପରି ଚଲାଇବେ ପଚରାଯାଏ, ତେବେ ସେ କେବଳ ବଟନ ଦବାଇବା ଶିଖିବେ ନାହିଁ, ବରଂ ରୋବୋଟ ଭିତରେ କ'ଣ ସବୁ ଚାଲିଛି ତାହା ମଧ୍ୟ ବୁଝିପାରିବେ। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏଆଇ କେବଳ ଲାଭ ପାଇଁ ନୁହେଁ, ବରଂ ସମାଜର ହିତ ପାଇଁ ବ୍ୟବହାର କରାଯିବ। କହି ରଖୁଛୁ ଯେ ଏହି ପାଠ୍ୟକ୍ରମ ୨୦୨୬-୨୭ ଶିକ୍ଷାବର୍ଷରୁ ସାରା ଦେଶରେ ସ୍କୁଲଗୁଡ଼ିକରେ କାର୍ଯ୍ୟକାରୀ ହେବ। ପ୍ରଥମେ ଏହା ତୃତୀୟ ଶ୍ରେଣୀରୁ ଆରମ୍ଭ ହୋଇ ପ୍ରତିବର୍ଷ ଏହା ଗୋଟିଏ ଶ୍ରେଣୀକୁ ବୃଦ୍ଧି ପାଇବ। ଡିସେମ୍ବର ୨୦୨୫ ସୁଦ୍ଧା ବହି, ଭିଡିଓ ଏବଂ ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ ହୋଇଯିବ। ଏନେଇ କିଛି ଅନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି ଶିକ୍ଷକମାନଙ୍କ ତାଲିମ। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପକୁ ବିକଶିତ କରିବା ପାଇଁ ସିବିଏସ୍ଇ, ଏନ୍ସିଇଆରଟି, କେଭିଏସ୍, ଏନ୍ଭିଏସ୍ ଏବଂ ସମସ୍ତ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏହି ପାଠ୍ୟକ୍ରମକୁ ଆଇଆଇଟି ମାଡ୍ରାସର ପ୍ରଫେସର କାର୍ତ୍ତିକ ରମଣ ପରିଚାଳନା କରୁଛନ୍ତି। ତାଙ୍କ ନେତୃତ୍ୱରେ ବିଶେଷଜ୍ଞଙ୍କ ଏକ ଟିମ୍ ଏହି ପାଠ୍ୟକ୍ରମ ବିକଶିତ କରୁଛି। ଏହି ପାଠ୍ୟକ୍ରମକୁ ଜାତୀୟ ଶିକ୍ଷା ନୀତି ଏନ୍ଇପି ୨୦୨୦ ଏବଂ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏନ୍ସିଏଫ୍ଏସ୍ଇ ୨୦୨୩ ଅନୁଯାୟୀ ବିକଶିତ କରାଯାଉଛି। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱରେ ସର୍ବୋତ୍ତମ ତାଲିକାରେ ପହଞ୍ଚିବାକୁ ଭାରତ ନିଜ ପ୍ରୟାସ ଜାରି ରଖିଛି। ଏହି ପାଠ୍ୟକ୍ରମ ସାମିଲ ହେବା ଫଳରେ ଏଆଇ ଇଞ୍ଜିନିୟର, ଡାଟା ବୈଜ୍ଞାନିକ ଏବଂ ରୋବୋଟିକ୍ସ ବିଶେଷଜ୍ଞ ଭଳି ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। Bureau report, Pramay.com।